Reporters Today, Odisha's fastest growing web news channel.
Baliguda ବିଜ୍ଞାପିତ ଅଞ୍ଚଳ ପରିଷଦର ସଫେଇ କର୍ମଚାରୀମାନେ ଦୁଇ ଦଫା ଦାବି ନେଇ ଏନ୍ଏସି ଅଫିସ ନିକଟରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟରେ ବସିଛନ୍ତି। ଏପଟେ ସଫେଇ କର୍ମଚାରୀମାନେ 2 ଦିନ ହେଲା ଧର୍ମଘଟରେ ବସିଥିବାରୁ ପ୍ରତ୍ୟେକ ଗଳି କନ୍ଦିରେ ଅଳିଆ ଆବର୍ଜନା ଗଦା ହୋଇ ପରିବେଶ ପ୍ରଦୂଷଣ ସୃଷ୍ଟି କରୁଛି। ରାସ୍ତାଘାଟରେ ଅଳିଆ ଆବର୍ଜନା ଜମା ହୋଇଥିବାରୁ ଲୋକେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସଫେଇ କର୍ମଚାରୀଙ୍କ ଇପିଏଫ୍ ନାମରେ ହଡ଼ପ ଟଙ୍କା ଫେରସ୍ତ, ସଫେଇ କର୍ମଚାରୀ ଘୃଣ୍ୟ ନୁହେଁ, ସଫେଇ କର୍ମଚାରୀକୁ ଅଶୁ ଚିକିତ୍ସା ସୁବିଧା ଇତ୍ୟାଦି ଦାବିରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟ କରିବାକୁ ପ୍ରକାଶ କରିଛନ୍ତି। 2 ଦିନ ଧରି ବସି ରହିଥିଲେ ସୁଦ୍ଧା ଏହାର ସମାଧାନ ପାଇଁ ଧର୍ମଘଟ ସ୍ଥଳକୁ କୌଣସି ଉଚ୍ଚ ପଦସ୍ଥ ଅଧିକାରୀ ଆସିନଥିବା ଜଣାପଡ଼ିଛି। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେବ, ସେ ପର୍ଯ୍ୟନ୍ତ ଏହି ଧର୍ମଘଟ ଚାଲୁ ରହିବ ବୋଲି ସଫେଇ କର୍ମଚାରୀ ସଂଘ ପ୍ରକାଶ କରିଛନ୍ତି।
ଆମେ ପ୍ରଥମରୁ ଆଜ୍ଞା, ଆମେ ବାରମ୍ବାର ବି କାଗଜପତ୍ର ସବୁ ଅଭିଯୋଗ ପାଇଁ ବୋଲିକି ଚେୟାରମ୍ୟାନକୁ ଦେଲୁ, ସବ୍ କଲେକ୍ଟରକୁ ଦେଲୁ, SDPO ବି ଦେଇଛୁ ଆମେ। ହେଲେ ବର୍ଷଟେ ଆଗରୁ ମଧ୍ୟ ଆମେ ରାଲି ଥରେ କରିଥିଲୁ। ଆମକୁ ସମସ୍ତେ ଏକମତ ହେଲା ଭଳିଆ କଥା ବୁଝେଇ ଦେଇକି ସେମାନେ ଆମକୁ କହିଲେ ଯେ ଆମେ 3 ଦିନ ଭିତରେ ଆମେ ତୁମକୁ ଜଣାଉଛୁ ବୋଲି। ସେତିକି ଆମେ ହଁ ବୋଲି ମାନିକି କାମ ବି କରିଛୁ। ତାପରେ ସବୁ କଥାକୁ ବି ଆମେ ମାନିକି ରହିଗଲୁ। ତାପରେ ମଧ୍ୟ ଆମେ ବାରମ୍ବାର ଅଫିସରେ ପଚାରିଲୁ, ସେଇଟା ବି ଆମକୁ କହିଲେ ଯେ ନାଇଁ, ଆମେ ଏତିକି ଦିନ ଭିତରେ ଦେଇଦେବୁ। ଖାଲି ଡେଟ୍ ଦେଲେ ଆମକୁ। ଡେଟ୍ ଦେଲା ପରେ ବି ଏବେ 25-26 ପାଇଁ ବି ଆମେ କାଗଜପତ୍ର ଲେଖିକି ସବ୍ କଲେକ୍ଟରକୁ ଜଣେଇଛୁ, ଚେୟାରମ୍ୟାନକୁ ବି ଜଣେଇଛୁ, ତ SDPOକୁ ବି ଆମେ ଜଣେଇଛୁ। ସେମାନେ ସେତିକି ଭିତରେ ଆସିକି ଆମକୁ କହିଲେ କ'ଣ ଯେ ନାଇଁ, ଆମେ 10 ଦିନ ଭିତରେ ଆମେ ତୁମର ସବୁ କିଛି ବୁଝିଦେବୁ ବୋଲିକି। କିନ୍ତୁ ଆଜିକୁ 17 ଦିନ, 18 ଦିନ ହେଲାଣି, ଆଜି ଯାଏଁ ଆମର କୌଣସି ଗୋଟେ କଥା ବି ଆମକୁ ବୁଝିବା ପାଇଁ ଦେଉନାହାନ୍ତି।
ଦୀର୍ଘ ବର୍ଷେ ବିତିଗଲେ ମଧ୍ୟ ଅଭିଯୋଗ କରି ଆସୁଛୁ। ଆମ ଅଭିଯୋଗ କିଏ ଶୁଣୁନାହାନ୍ତି କି ଗ୍ରହଣ ବି କରୁନାହାନ୍ତି। ବହୁତ ବାର ଲିଖିତ ଆକାରରେ ବି ଦେଇଛୁ, ଉପଜିଲ୍ଲାପାଳକୁ ବି ଦିଆହେଇଛି, ଚେୟାରମ୍ୟାନକୁ ବି ଦିଆହେଇଛି, ଆଉ SDPO ମହୋଦୟକୁ ବି ଦିଆହେଇଛି। ଆଉ ଗଲାଥର ଆମକୁ 26 ତାରିଖରେ ପ୍ରତିଶ୍ରୁତି ଦେଲେ, ଆମକୁ 10 ଦିନ ପରେ ତୁମର କ'ଣ ହେଲେ ଆମେ ଡିସାଇଡ଼୍ କରିବୁ ବୋଲି। କିନ୍ତୁ ଡିସାଇଡ଼୍ କଲେନି। ଆମର ଆଜି ପର୍ଯ୍ୟନ୍ତ କୌଣସି କଥା ଶୁଣୁନାହାନ୍ତି। ସେଇଥିପାଇଁ ଆମେ ଆଜି କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଛୁ। ଆଗାମୀ ଦିନରେ ଆମର ଯେତିକି ସମସ୍ୟା ରହିଛି, ମାନେ ଯେଉଁଟା ଆମେ ଦାବି କରୁଛୁ, ସେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ କାର୍ଯ୍ୟରେ ଯୋଗ ଦେବୁ ନାହିଁ।
ଆମକୁ ସମ୍ପୂର୍ଣ୍ଣ ଜିନିଷଟା EPF ପଇସାର ଯଦି ଲୋଡ଼ଟା ଜିନିଷ ଆମେ ଦେଖିଦେଲୁ ବୋଲେ ଆମେ ଜାଣିଲୁ ଯେ ଆମେ ଧର୍ମଘଟ ଆମେ ଉଠେଇଦେଲୁ।
କନ୍ଧମାଳରୁ ବନବାସୀ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।